ବର୍ତ୍ତମାନ ପଢ଼ବା ଆମେ ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ବୋଲେ କେନ୍ଟା? ବୃତ୍ତର ଗୋଟେ ଖଣ୍ଡ, ଗୋଟେ ଭାଗ। ଦେଖ, ଆମେ ସବୁ ଚିତ୍ର ମାଧ୍ୟମରେ ପଢ଼ିଲେ ତୁମେ ଆରାମସେ ଭଲ ଭାବରେ ବୁଝିପାର। ମନେକର ଗୋଟେ ବୃତ୍ତରେ ମନେକର ଏ ବି ଗୋଟେ ଚାପ, ଏ ପି ବି ଗୋଟେ ଚାପ, ଏ କ୍ୟୁ। ଦେଖ, ଏଠାରେ ଗୋଟେ ବୃତ୍ତ ହେଲା। ବୃତ୍ତରେ ଦେଖ, ଏ ବି ଗୋଟେ ଚାପ ହେ, ଏ ବି ଗୋଟେ ଚାପ ହେ। ମନେକର ଏ ବି ଚାପ ଅର୍ଥାତ୍ ବୃତ୍ତଖଣ୍ଡ is equal to ଚାପ ପ୍ଲସ୍ ଜ୍ୟା, ଚାପ ପ୍ଲସ୍ ଜ୍ୟା। ବୋଲେ ସେ ଚାପର ଦୈର୍ଘ୍ୟ ସହିତ ଆମେ ଜ୍ୟାକୁ ଯଦି ଆମେ ସେଇଠି ସଂଯୋଗ କରିଦେବା, ତାହେଲେ ତାହା ହେଇଯିବ ଆମର ବୃତ୍ତଖଣ୍ଡ। ଅର୍ଥାତ୍ ଏଇଟା ହେଲା ଆମର ବୃତ୍ତଖଣ୍ଡ। ବୋଲେ ଏଇ ପିସ୍ ଗୋଟେ ହେଲା ଆମର ବୃତ୍ତଖଣ୍ଡ। ଏଇଟା ହେଲା ବୃତ୍ତଖଣ୍ଡ। ତ ବୃତ୍ତଖଣ୍ଡକୁ ଲେଖବା ଲାଗି ଦେଖ, ଚାପକୁ ଆମେ ଏ ପି ବି ଲେଖୁଥିଲୁ, ଚାପକୁ ଆମେ ଲେଖିଥିଲୁ, ଅର୍ଥାତ୍ ଚାପ ଏ ପି ବି ଚାପ ପ୍ଲସ୍ ଏ ବି, ଏ ବି ଜ୍ୟା। ତ ତାକୁ ଆମେ ଲେଖମୁ ଆମେ ଏ ପି ବି ଏ ବୃତ୍ତଖଣ୍ଡ, ଏ ପି ବି ଏ ବୃତ୍ତଖଣ୍ଡ ହେଇଯିବା। ଏ ପି ବି ଏ କିମ୍ବା ବି ପି ଏ ବି ବି ଲେଖିପାରିବା ଆମେ ତାକୁ, କାରଣ ବି ପି ଏ ବି ବୋଲେ ବି ରେ ଆରମ୍ଭ, ବି ରେ ଶେଷ, ଏ ରେ ଆରମ୍ଭ, ଏ ରେ ଶେଷ, ଯୋଉଠି ଆରମ୍ଭ ସେଇଠି ଶେଷ। ତାହେଲେ ସେଟା ହେଇଯିବା ବୃତ୍ତଖଣ୍ଡ। ଆଉ ଗୋଟେ ବି ଖଣ୍ଡ ରହିଲା, ଏଇଟା ହେଲା ଛୋଟ ଚାପ ତ କ୍ଷୁଦ୍ର, ଏଇଟା ହେଲା କ୍ଷୁଦ୍ର ହେଲା। ଆଉ ଗୋଟେ ବୃହତ ଚାପ କେନ୍ଟା? ଏ କ୍ୟୁ ବି। ତ ଏଇଟା ଗୋଟେ ବି ହେଲା ତୁମର ବୃତ୍ତଖଣ୍ଡ, ଏଇଟା ଗୋଟେ ତୁମର ବୃତ୍ତଖଣ୍ଡ, ଏଇଟା ଗୋଟେ। ତ ଏଇ ବୃତ୍ତଖଣ୍ଡ ଦେଖ କେନ୍ ଚାପ ହେ? ଏ କ୍ୟୁ ବି ଚାପ ହେ। ଏ କ୍ୟୁ ବି ଚାପରେ ଏ ବି ଜ୍ୟା ମିଶେଇ ଦିଅ, ଅର୍ଥାତ୍ ଏଇଟା ବି ହେଲା ଏ କ୍ୟୁ ବି ଏ ବୃତ୍ତଖଣ୍ଡ। ତ ବୃତ୍ତଖଣ୍ଡ ବୁଝିପାରିଲ? ତାପରେ ପଢ଼ବା ଆମେ ବୃତ୍ତ କଳା। କାଣା ପଢ଼ବା ଆମେ? ବୃତ୍ତ କଳା। ବୃତ୍ତ କଳା ବେଲେ ହେଲା ଚାପ ପ୍ଲସ୍ ବ୍ୟାସାର୍ଦ୍ଧ ଦ୍ୱୟ, ବ୍ୟାସାର୍ଦ୍ଧ ଦ୍ୱୟ କି ଯଦି ଯୋଗ କରିଦେବ ସେଟା ହେଇଯିବ ବୃତ୍ତ କଳା। ଦେଖ, ଆମେ ଗୋଟେ ମନେକର ନେମା ବୃତ୍ତ, ମନେକର ଏ ଗୋଟେ ଏ ବି ଗୋଟେ ଚାପ ନେଲୁ, ପି ଏ ପି ବି ଗୋଟେ ଚାପ, ଏ ପି ବି ଗୋଟେ ଚାପ ହେଲା। ଏବେ ଏ ପି ବି ରେ ଦୁଇଟା ଆମର ବ୍ୟାସାର୍ଦ୍ଧ, ଏ ଗୋଟେ ପ୍ରାନ୍ତ ବିନ୍ଦୁ ସହିତ, ବି ଗୋଟେ ପ୍ରାନ୍ତ ବିନ୍ଦୁ ସହିତ, ଅର୍ଥାତ୍ ଏଇ ପୋର୍ସନ ହେଇଗଲା। ଏବେ ଆମର ଏଇଟା ହେଲା ଆମର ବୃତ୍ତ କଳା। କାଣା ହେଲା ଏବେ? ବୃତ୍ତ କଳା। ତ ଏଇଟା ହେଲା ଏ ପି ବି ଏ ବୃତ୍ତ, ଏ ପି ବି ଏ ବୃତ୍ତ କଳା। ଆଉ ବୃତ୍ତ କଳାର ଏଇଟା ହେଇଗଲା ତମର କେନ୍ଦ୍ରସ୍ଥ କୋଣ ଥିଟା, କେନ୍ଦ୍ରସ୍ଥ କୋଣ ଥିଟା। ବୁଝିଲ? ବୃତ୍ତ କଳା ବୋଲେ କେନ୍ଟା? ଚାପ ସହିତ ବ୍ୟାସାର୍ଦ୍ଧ, ଆଉ ବୃତ୍ତଖଣ୍ଡ ବୋଲେ ଚାପ ସହିତ ଜ୍ୟା। ତାପରେ ଗୋଟେ ଅଛି ଆମର ବୃତ୍ତଖଣ୍ଡସ୍ଥ କୋଣ। କାଣା ଅଛି? ବୃତ୍ତଖଣ୍ଡସ୍ଥ କୋଣ। ବୃତ୍ତଖଣ୍ଡସ୍ଥ କୋଣର ଅର୍ଥ ଥିଲା ବୃତ୍ତଖଣ୍ଡର ଚାପର ଅନ୍ତର୍ଲିଖିତ କୋଣ। ଅର୍ଥାତ୍ କୌଣସି ବୃତ୍ତଖଣ୍ଡର, ଏବେ ଏ ପି ବି ଗୋଟେ ବୃତ୍ତଖଣ୍ଡ ହେଲା, ଏ ପି ବି ଏ, ତ ଇନର ଯେକୌଣସି ଅନ୍ତର୍ଲିଖିତ କୋଣ, ଇ କୋଣ, ଏ କୋଣ ଗୋଟେ, ଏଇ ଅନ୍ତର୍ଲିଖିତ କୋଣକେ ଏଖା ବୃତ୍ତଖଣ୍ଡସ୍ଥ କୋଣ କହେସନ୍। ଯଦି ଇଲେ ଗୋଟେ ବିନ୍ଦୁ ଦେମା, ତ ଏଇଟା ଗୋଟେ ହେଲା କୋଣ, ଇ କୋଣ ହେଇଗଲା। ଏଇଟା ଗୋଟେ ବିନ୍ଦୁ ଦେମା, ଏଇଟା ଗୋଟେ ହେଲା କୋଣ, ଏଇଟା ଗୋଟେ ହେଲା ତମ ବୃତ୍ତଖଣ୍ଡସ୍ଥ କୋଣ। ବୋଇଲେ ସେ ବୃତ୍ତଖଣ୍ଡର ଥିବା ଚାପର ଅନ୍ତର୍ଲିଖିତ କୋଣକୁ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଏହାର ସଂଜ୍ଞା ବୃତ୍ତରେ ଅନ୍ତର୍ଲିଖିତ ହୋଇଥିବାର ଅଛି। ଅର୍ଥାତ୍ ଯଦି କୌଣସି ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ବୃତ୍ତ ଉପରିସ୍ଥ ହେବେ, ତାହେଲେ ତାକୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କୁହାଯିବ। କାଣା କହିଲି ମୁଇଁ? ଯଦି ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ବୃତ୍ତ ଉପରିସ୍ଥ ହେବେ, ତେବେ ଚତୁର୍ଭୁଜକୁ ବୃତ୍ତାନ୍ତର୍ଲିଖିତ କୁହାଯାଏ। ବୃତ୍ତାନ୍ତର୍ଲିଖିତ କୁହାଯିବ ଯଦି ଚାରିଟା ଶୀର୍ଷବିନ୍ଦୁ ବୃତ୍ତ ଉପରିସ୍ଥ ହେବା ହେଲେ। ଆଉ ଆମର ଉପପାଦ୍ୟ 11 କହୁଛେ, ଉପପାଦ୍ୟ 11, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କୋଣ ମାନେ ବିପରୀତ କୋଣ, କୋଣ ନାହିଁ, ବିପରୀତ କୋଣ ମାନେ ପରସ୍ପର ପରିପୂରକ। ତାକୁ ଦେଖ, ଆମେ ପ୍ରମାଣ କରିବା। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଛଡ଼ା କୌଣସି ଦତ୍ତ ଦିଆଯାଇ ନାହିଁ। ତାହେଲେ ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଆମେ ଏବେ ଜଷ୍ଟ ସଂଜ୍ଞା ପଢ଼ିଛୁ ଯେ ଗୋଟେ ମନେକର ବୃତ୍ତ ହେଲା, ଗୋଟେ ବୃତ୍ତରେ ଚାରିଟା ଶୀର୍ଷବିନ୍ଦୁ ମନେକର A B C D, A B C D ନେଲୁ ଆମେ। ଏଇଟା ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତ ଦତ୍ତରେ କାଣା ଲେଖିବ? ଦତ୍ତରେ ଲେଖିବ ABCD। ଆମେ ଦତ୍ତରେ ଲେଖମୁ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD ମନେକର ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତା ଛଡ଼ା କିଛି ଆମକୁ ଦରକାର ନାହିଁ। ଆମକୁ ପ୍ରାମାଣ୍ୟରେ କାଣା କରବାର ଅଛି? ପ୍ରାମାଣ୍ୟରେ ପ୍ରମାଣ କରବାର ଅଛି ଯେ କୋଣ A plus କୋଣ C is equal to 180 degree ଏବଂ କୋଣ B plus କୋଣ D is equal to 180 degree, ବିପରୀତ କୋଣ ପରିପୂରକ। ଇନ ଗୋଟେ ଅଙ୍କନ କରବାର ପଡ଼ବା, ଆମକୁ ମନ୍ତବ୍ୟରେ ନେବାର ପଡ଼ବା ଯେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣମାନେ ପରସ୍ପରକୁ ଛେଦ କରିବେ। ଗୋଟେ ଆମେ ମନେକର ନେମୁ, ତ କର୍ଣ୍ଣ ହେଲା ଆମର AC ଆଉ BD। ତ ଲେଖିଦେବ AC ଓ BD କର୍ଣ୍ଣଦ୍ୱୟ ଅଙ୍କନ କର, ଅଙ୍କନ କର। ଆମେ ଅଙ୍କନ କରିଦେଲୁ କର୍ଣ୍ଣ ଦୁଇଟା। ତାପରେ ପ୍ରମାଣ ଦେଖ, ଆମେ ଦୁଇଟା ଚାପ ନେବୁ। ମନେକର ଆମେ AC ମନେକର ନେଲୁ, ମନେକର ABC ଗୋଟେ ଚାପ আর ADC ଚାପ ନେଲୁ। କାଣା ଚାପ? ABC ଚାପ ଆଉ ନେଲୁ ADC ଚାପ। ABC ଏବଂ ADC ପରସ୍ପର ପରିପୂରକ ଚାପ, ପରସ୍ପର ପରିପୂରକ ଚାପ। ତ ଆମେ ଲେଖିପାରମୁ M କୋଣ ABC, ABC ର ଡିଗ୍ରୀ ପରିମାପ ପ୍ଲସ୍ ADC ର ଡିଗ୍ରୀ ପରିମାପ is equal to 360 degree ହେବା। ଦୁଇଟା ଡିଗ୍ରୀ ପରିମାପ 360 ଡିଗ୍ରୀ ହେବା। ଯେହେତୁ ସେମାନେ ଲେଖିଦେବ, ଯେହେତୁ ପରସ୍ପର ପରିପୂରକ ଚାପ, ଅର୍ଥାତ୍ ହାଫ୍ ଅଫ୍ M ABC, ABC ଚାପର ଅଧା ପ୍ଲସ୍ ହାଫ୍ ଅଫ୍ ADC ଚାପର ଅଧା is equal to 180 degree ହେବା। ଏଟାର ଅଧା ଏଟାର ଅଧା କରିଦେଲେ ବି 360ର ଅଧା 180 ଡିଗ୍ରୀ ହେବା। ମନେକର ଏଇଟା ଆମେ ନେଇଗଲୁ ଇକ୍ୱେସନ୍ 1। ଦେଖ, ହାଫ୍ ଅଫ୍ ABC, ABC ଚାପ ଦେଖ ପହଲା ଆମେ ABC ଚାପ, ଏଇଟା ହେଲା ABC ଚାପର ଡିଗ୍ରୀ ପରିମାପ। ABC ଚାପର ଡିଗ୍ରୀ ପରିମାପ ର ଅର୍ଦ୍ଧେକ ହେଇଯିବା କୋଣ D। ଆଉ ଯାର କୋଣ ହାଫ୍ ଅଫ୍ MABC, ଅର୍ଥାତ୍ ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ କେନ୍ଟା ହେବା? କୋଣ D ହେବା। ଇ ଚାପର ବିପରୀତ ଚାପ ହେବା କି ନାହିଁ? ତ ଆମେ ଲେଖିପାରିବୁ କୋଣ D, half of MBC equal to କୋଣ ଡିଗ୍ରୀ। ସେନ୍ତା ହାଫ୍ ଅଫ୍ ADC, ADC ଦେଖ, ADC ଏ ଚାପର, ଅର୍ଥାତ୍ ADC ଚାପର ଡିଗ୍ରୀ ପରିମାପ ର ଅର୍ଦ୍ଧେକ କେନ୍ଟା ହେବା? ତାର ବିପରୀତ ଚାପାନ୍ତର ଲେଖିଦେବ କୋଣ B ହେବା, କୋଣ B। ତ that implies half of MABC plus half of MADC is equal to angle B plus angle D is equal to 180 degree. Is half B plus D। ତ ଆମେ ଜାଣିଛୁ ସମୀକରଣ 1 ଅନୁସାରେ, half of MABC plus half of MADC is equal to 180. That implies angle B plus angle D is equal to 180 degree.
ତ ବି ଆଉ ଡି 180 ହେଇଗଲା, ଆଉ ଚାରି କୋଣକେ ମିଶେଇ ଦେଲେ 360 ହେସି। ଆମେ ଜାଣୁ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ପ୍ଲସ୍ କୋଣ ଡି is equal to 180। ଆଉ ବି ଆଉ ଡି ମିଶଲା କେ 180 ହେଲାନ, that implies କୋଣ ଏ ପ୍ଲସ୍ କୋଣ ସି is equal to 180 proof. ଏ ହିସାବରେ ତୁମେ ତାକୁ ପ୍ରୁଫ୍ କରିପାରବ ଉପପାଦ୍ୟ 11କୁ। ଉପପାଦ୍ୟ 11କୁ ଆମେ ଏହି ଉପପାଦ୍ୟ 11ରୁ ତିନିଟି ଅନୁସିଦ୍ଧାନ୍ତରେ ଉପନୀତ ହେବୁ। ପ୍ରଥମ ହେଲା ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଦେଖ, ଏଟା ତୁମେ ନିଜେ ପ୍ରମାଣ କରିବାକୁ ଚେଷ୍ଟା କରିବ, ସବୁକୁ ଆମେ ଏଇଠି ପଢ଼ିଦେଲେ ହେବ ନାହିଁ। ମନେକର ଗୋଟେ ବୃତ୍ତ ଅଛି, ଏକ ସାମାନ୍ତରିକ ଚିତ୍ର ନେବ। ସାମାନ୍ତରିକ ଚିତ୍ରର ପ୍ରପର୍ଟି କ'ଣ? ତାର ବିପରୀତ କୋଣ ସମାନ ଏବଂ ବିପରୀତ ବାହୁ ସମାନ। ତ ବିପରୀତ କୋଣ ସମାନ ହେଇଯିବା। ଦେଖ, ଏ କୋଣ is equal to ଏ କୋଣ ଆଉ ଏ କୋଣ is equal to ଏ କୋଣ, ଏ କୋଣ is equal to C କୋଣ, ବି କୋଣ is equal to D କୋଣ, ସାମନ୍ତରିକ ଚିତ୍ର। କିନ୍ତୁ ଯଦି ବୃତ୍ତାନ୍ତର୍ଲିଖିତ ହେଇଯିବା ବେଲେ ବିପରୀତ କୋଣ ଦୁଇଟା ସମାନ ହେଇଯିବେ, ସରି, ଦୁଇଟା କୋଣ 180 ହେଇଯିବେ। ବେଲେ ଦୁଇ ଲୋକ ସମାନ ଏ ଆଉ 180 ଏ, ବେଲେ ଏଟା 90 ହେଇଗଲା, ଏଟା 90 ହେଇଗଲା। ଆଉ ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହା ଏକ ଆୟତ ଚିତ୍ର। ତ ହେଇଗଲା ପ୍ରୁଫ୍। ଏ ଦୁଇଟା ମିଶିଲେ 180 ଏବଂ ଦୁଇଟା ସମାନ ବେଲେ 90, ଏ ଦୁଇଟା ମିଶିଲେ 180 ଆଉ ଦୁଇଟା ସମାନ 90, ତ 90 ଡିଗ୍ରୀ ହେଲା। ତ ସାମନ୍ତରିକ ଚିତ୍ର ପ୍ଲସ୍ 90 ଡିଗ୍ରୀ ଆୟତ ଚିତ୍ର ହେଇଗଲା। ସେନ୍ତା ଦେଖ ରମ୍ବସ୍, ରମ୍ବସ୍ ବି ସେମ୍ ପ୍ରୁଫ୍ ହେବା। ତ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅର୍ଥାତ୍ ବିପରୀତ କୋଣ ସମାନ ହେବା, ଏ କୋଣ is equal to ଏ କୋଣ ହେବା ଆଉ ଏ କୋଣ is equal to ଏ କୋଣ ହେବା। ଏଟା ଗୋଟେ ରମ୍ବସ୍, ଚାରିଟା ବାହୁ ସମାନ। ତ ଯେଉଁ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହା ଏକ ବର୍ଗଚିତ୍ର। ତ ଇତାର ଇ ଦୁଇଟା ମିଶିଲେ 180, ଦୁଇଟା ସମାନ 90 90, ଇ ଦୁଇଟା ମିଶିଲେ 180, ଦୁଇଟା ସମାନ 90 90। ଅର୍ଥାତ୍ ଏହା ଏକ ରମ୍ବସ୍ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ତ ଏହା ଏକ ବର୍ଗଚିତ୍ର ହେଇଗଲା। ଏହା ତୁମେ ନିଜେ ପ୍ରମାଣ କରିକିନା ଦେଖିବ। ତାପରେ ଆଉ ଗୋଟେ ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ବିପରୀତ କୋଣର ପରିମାଣ ସହ ସମାନ ହେବ। କେମିତି କରି ଦେଖ ବୁଝିବା। ମନେକର ଏଇଟା ଗୋଟେ ହେଲା ବୃତ୍ତ, ବୃତ୍ତାନ୍ତର୍ଲିଖିତ ଏଇଟା ଗୋଟେ ମନେକର ହେଲା ଚତୁର୍ଭୁଜ। ଦେଖ, ଇ କୋଣର ପରିମାଣ, ଏଇଟା ବହିସ୍ଥ କୋଣର ପରିମାଣ, ଇ ବହିସ୍ଥ କୋଣର ପରିମାଣ ଇ କୋଣର ବିପରୀତ ସଙ୍ଗେ ସମାନ ହେବ। କେନ୍ତା ସମାନ ଦେଖ, ଇ ଦୁଇଟା ମିଶିଲେ କେତେ? 180। ଇ ଦୁଇଟା ମିଶିଲେ ଦେଖ, ଏଇଟା 1, ଏଇଟା 2, ଏଇଟା 3 ମନେକର ନେଇଥିମୁ। ତ କୋଣ 1 ଆର୍ 2 ମିଶିଲେ ବି 180 ଆର୍ 1 ଆର୍ 3 ମିଶିଲେ ବି 180, ଅର୍ଥାତ୍ 2 is equal to 3 ତ ହେବା ଏକା। ତ ଏଥିରୁ ଆମେ ଜାଣିମୁ ଯେ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ତାହାର ବିପରୀତ କୋଣର ପରିମାଣ ସହିତ ସମାନ ହେବ। ତ ଏଟାକୁ ନିଜେ ତୁମେ ପ୍ରମାଣ କରି କରି ଦେଖିବ, ବହୁତ ସହଜ ଅଛେ, ଆରାମସେ ତୁମର କରିପାରିବ। ଏତିକିରେ ଆମର ଦ୍ୱିତୀୟ ପାଠ ବୃତ୍ତଟା ସରିଗଲା। ଆମେ ତାହାର ଅନୁଶୀଳନୀ କରିବା।